କଲେଜ ଅଧ୍ୟକ୍ଷ ଓ ମୁଖ୍ୟ କିରାଣୀଙ୍କ ବିରୁଦ୍ଧରେ ଆସିଲା ସାଂଘାତିକ ଅଭିଯୋଗ। ଏହାପରେ ଧାରଣାରେ ବସିଛନ୍ତି ମହିଳା କିରାଣୀ ଓ ପିଅନ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମଧୁପୁର କଲେଜର କନିଷ୍ଠ ମହିଳା କିରାଣୀ ମଞ୍ଜୁଲତା ପଣ୍ଡା ଓ ପିଅନ ଚନ୍ଦ୍ରମଣି ମଲ୍ଲିକ ଦୀର୍ଘ ବର୍ଷ ହେବ କଲେଜରେ ନିଯୁକ୍ତି ପାଇଁ କାର୍ଯ୍ୟ କରି ଆସୁଛନ୍ତି। ମାତ୍ର ଡିପିଆଇ ଅଫିସ ଏମାନଙ୍କ ଚାକିରିର ବୈଧତା ସମ୍ପର୍କିତ ଫାଇଲ୍ ବାରମ୍ବାର ମାଗିଥିବା ବେଳେ ମଧୁପୁର କଲେଜର ମୁଖ୍ୟ କିରାଣୀ ରବୀନ୍ଦ୍ର ପରିଡ଼ା ବିଭିନ୍ନ ବାହାନା କରି ଏମାନଙ୍କର ଫାଇଲ୍ ଚାପି ଦେଇଛନ୍ତି।
ମୋ ନାଁ ଚନ୍ଦ୍ରମଣି ମଳିକ। କଲେଜରେ ପିଅନ ହିସାବରେ ଏଠି ମ୍ୟାନେଜମେଣ୍ଟରେ ରହିଛି। ଆଜି 16 ବର୍ଷ ହେଲା ରହିଲିଣି। ଯାହାଫଳରେ ମୁଁ ଖର୍ଚ୍ଚ ହିସାବରେ ଏ 1000 2000 ଦେଇ ଦେଇକିନା ଏବେ 5-7 ହଜାର ଟଙ୍କା ଦରମା ପାଉଛି। ମୋର ପିଲା ଗୁଡ଼ିଏ ଅଛନ୍ତି, ଯାହାକି 16-17 ବର୍ଷ, ଆଉ 2-4 ବର୍ଷ ମୋର କି 5 ବର୍ଷ ଚାକିରି ଅଛି। ଯାହାଫଳରେ ଗଭର୍ଣ୍ଣମେଣ୍ଟ 2024 ମସିହାରେ ନଭେମ୍ବର 25 ତାରିଖ ଦିନ ଗୋଟେ ଲେଟର୍ ଛାଡ଼ିଥିଲେ, ଯେଉଁ ଲେଟର୍ରେ ଲେଫ୍ଟ ଆଉଟ୍ କେସ୍ ଯେଉଁଗୁଡ଼ା ଅଛି 14 ମସିହାର, ତାକୁ ପ୍ରତ୍ୟେକ କଲେଜ ଛଡ଼ାଇ ସେଥିରେ ଆମର ଏନି ହେଇପାରୁଛୁ, ଯାହାଫଳରେ ଆମେ ଗଭର୍ଣ୍ଣମେଣ୍ଟରୁ ପାଇବାର ହକ୍ ହେଇପାରୁଛି। ତାକୁ ଆମେ ପ୍ରିନ୍ସିପାଲଙ୍କୁ ଜଣାଇଲୁ ଏବଂ ପ୍ରିନ୍ସିପାଲଙ୍କୁ ଲିଖିତ ଆକାରରେ ଜଣାଇଥିଲୁ ଯେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ଆ ଭିତରେ ଆପଣ ଆମ ମଞ୍ଜୁଲତା ପଣ୍ଡା ଯିଏ କ୍ଲର୍କ ଅଛନ୍ତି ଏବଂ ମୋର ଚନ୍ଦ୍ରମଣି ମଳିକ ଯେ +3 ରେ ଆମର ହେଇପାରୁଛି, ଆପଣ ପଠାନ୍ତୁ ବୋଲିକିନା ସେ କଥା ଦେଇଥିଲେ, ହଁ ପଠେଇମୁ ବୋଲି। ଏପର୍ଯ୍ୟନ୍ତ ଆମର କୌଣସି କାମ କରିନାହାନ୍ତି। ଯେହେତୁ ଆଜି ଲାଷ୍ଟ ଡେଟ୍, ସେଥିପାଇଁ ଆମେ ଦେଖିଲୁ ତ ଆମର ଆଉ ଇଏ ପଠେଇବେନି, ଯାହାଫଳରେ ଆମେ ଏଇଠି ଅନଶନ କରିକି ତେଣିକି ଆମ ଭାଗ୍ୟରେ ଯାହା ଥିବ ଆମେ ଏଇଠି ଅନଶନ କରୁଛୁ, ଦେଖାଯିବ ଯାହା ହେବ। ମୁଁ ତ ପ୍ରିନ୍ସିପାଲଙ୍କୁ ଲେଖିଦେଇଛି, ଯେହେକି ମାଲିକ ହେଉଛନ୍ତି ପ୍ରିନ୍ସିପାଲ କଲେଜର, ଯାହା କାଗଜପତ୍ର ପଠେଇବେ ପ୍ରିନ୍ସିପାଲ ହିଁ ପଠେଇବେ। ଆଉ ପ୍ରିନ୍ସିପାଲ ବାରମ୍ବାର ମୋତେ କହୁଛନ୍ତି, ତୁମେ ଯାଇକିନା ସେ ବଡ଼ ବାବୁ କତିରେ ବସ, ଏଠି ବସ, ତାକୁ କୁହ, ଆକୁ କୁହ। ଆପଣଙ୍କ କତିକି ଲେଟର୍ ଆସିଛି, ଆପଣ ପଠେଇବେ, ଆମେ ଯାଇକିନା କ'ଣ କହିପାରିବୁ? ଆମେ ତ ପିଅନ, ଆମକୁ କହିପାରିବେ ଝାଡ଼ୁ ମାରିବୁ, କେଉଁଠି ସଫା କରିବୁ କି କେଉଁଠି ପାଣି ଦେବୁ କି, ଏଇ ଧନ୍ଦା ପିଅନଙ୍କର। ପିଅନ କ'ଣ ଅଫିସିଆଲି କାଗଜପତ୍ର ଲେଖିବ କି ଆଉ?
ଯଦି ଆଜି କିଛି କାଗଜପତ୍ର ପଠା ନଯାଏ, କ'ଣ କରିବେ ଆପଣ?
ତାହେଲେ ଆମେ ଏଇ ଅନଶନରେ ବସି ରହିବୁ ଆଉ।
ସେପଟେ ଏପରି ଅଭିଯୋଗ ବି ଆସୁଛି ଯେ ମୁଖ୍ୟ କିରାଣୀ ଜଣକ ବିଭିନ୍ନ ସମୟରେ ମହିଳା କିରାଣୀଙ୍କୁ ଖରାପ ମନ୍ତବ୍ୟ ପ୍ରୟୋଗ କରୁଥିବା ସେ କହିଛନ୍ତି।
ମୁଁ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଭାବେ ଏଠାରେ ନିଯୁକ୍ତି ପାଇଥିଲି। ମୋତେ 2009ରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ସବୁ କାଗଜପତ୍ର ଥିବା ସତ୍ତ୍ୱେ ଏବେ ଆମେ ଇଲିଜିବୁଲ୍ ହେଉଛୁ, ଆମର ଦରମା ପାଇବା ପାଇଁ ଆମେ ଇଲିଜିବୁଲ୍ ହେଉଛୁ। ତାହା ସତ୍ତ୍ୱେ ମାସ 2024 ନଭେମ୍ବରରେ ଚିଠି ଆସିଛି ଡିପିଆଇରୁ, ଲେଫ୍ଟ ଆଉଟ୍ କିଏ ରହିଲେ ଛାଡ଼ ବୋଲି। କିନ୍ତୁ ଏ ପର୍ଯ୍ୟନ୍ତ ଯେ ଆମର କଲେଜର ହିମ୍ସ ଚାଲିଛି, କାପା ଚାଲିଛି, ଏମିତି କହିକିନି ଆମକୁ ଆଜି ଲାଷ୍ଟ ଡେଟ୍, ଆମର ଛଡ଼ାଯାଉ ନାହିଁ, ଆମକୁ ଛଡ଼ାଯାଉନି। ଆଉ କଲେଜରେ ମଧ୍ୟ ବହୁତ ଟର୍ଚର୍ କରାଯାଉଛି। ମୁଁ ଜଣେ ଲେଡ଼ିଜ୍ ବୋଲି ମୋତେ ବହୁତ ପ୍ରକାର, ହେ କିଛି ସିଏ ଜାଣିନି, କାମ ଜାଣିନି, ମୋଠୁ ଜବରଦସ୍ତ କାମ ନେଇଯାଉଛନ୍ତି ଛଡ଼େଇକିନି। ଆଉ ସାର୍ ମଧ୍ୟ ସେଥିରେ ସମ୍ପୃକ୍ତ ରହୁଛନ୍ତି, ପ୍ରିନ୍ସିପାଲ। ସିଏ କହୁଛନ୍ତି ଏମାନେ କାମ, ଇଏ କିଛି କାମ ଜାଣିନି। ଆମର ଏକ୍ସ ପ୍ରିନ୍ସିପାଲ ତୁହିନାଂଶୁ ରଥ ଯେତେବେଳେ ଥିଲେ, ମୁଁ ସେତେବେଳେ DCR ମୋତେ ରସିଦ କାଟିବା ପାଇଁ ଦିଆଯାଇଥିଲା। ମୁଁ DCR କାମ କରୁଥିଲି। ମୋଠୁ DCR ସେ କିଛି କରୁନି, ଭୁଲ କରୁଛି ବୋଲି କହିକି ମୋଠୁ ଜବରଦସ୍ତ ଛଡ଼େଇ ନେଇଗଲେ। ମୋତେ ଟୋଟାଲ କାମ ଦେଉନାହାନ୍ତି, ନଦେଲେ ଖାଲି ଆଡ଼ୁ ସାଡ଼ୁ କମ୍ପ୍ଲେନ୍ କରୁଛନ୍ତି ଯେ ଇଏ କିଛି କାମ କରୁନି, ଖାଲି ମୋବାଇଲ ଟିପି ଟିପି ଯାଉଛି। ହେଲା ସେ ଆମର ଯିଏ ହେଡ଼୍ କ୍ଲର୍କ।
କ'ଣ ତାଙ୍କ ନାଁ?
ରବୀନ୍ଦ୍ର କୁମାର ପରିଡ଼ା।
ସିଏ କ'ଣ ଆପଣଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ?
ସିଏ ଉଦ୍ଦେଶ୍ୟମୂଳକ ଭାବେ, ସେ କିଛି ଜାଣିନି, ସେ ଆଡ଼ୁ ଖରାପ ଇଙ୍ଗିତରେ ଆଡ଼ୁ ସାଡ଼ୁ କଥା କହୁଛି।
କ'ଣ କ'ଣ ଆପଣ କହୁଛନ୍ତି?
ସବୁବେଳେ। କହୁଛି କିଛି ଜାଣିନି, ହେ ସେଗୁଡ଼ା ସେମିତି ଭୁକୁଥାନ୍ତୁ, ସେମାନଙ୍କର କିଏ ପଠେଇବ କାମ, ସିଏ ଗେନ୍ଧାଟା ହେବ ତାଙ୍କର, ଏମିତି ଭାରି ଖରାପ ମନ୍ତବ୍ୟ ଦେଉଛନ୍ତି। ଏବେ ଆମର ସାର୍ମାନଙ୍କ କତିକି ପହରଦିନ ଫୋନ୍ କରିକି କହୁଛନ୍ତି ଯେ ସେ କିଛି କାମ କରୁନାହାନ୍ତି, ଆମ୍ବ ମୂଳେ ଆସିକି ବସି ବସି ଯାଉଛନ୍ତି।
ହେଲା, ଏତେ ପ୍ରଭାବଶାଳୀ ଆପଣଙ୍କ କଲେଜ?
ସାର୍, ସେଇଟା ପ୍ରିନ୍ସିପାଲ କହିବେ।
ତେବେ ଆଜି ନିଜ ଚାକିରି ସମ୍ପର୍କିତ କାଗଜପତ୍ର ଦାଖଲର ଶେଷ ଦିନ ହୋଇଥିବାରୁ ବାଧ୍ୟ ହୋଇ କଲେଜ ସମ୍ମୁଖରେ ମହିଳା କିରାଣୀ ମଞ୍ଜୁଲତା ଓ ପିଅନ ଚନ୍ଦ୍ରମଣି ଧାରଣା ଦେଇଛନ୍ତି। ତେବେ କଲେଜ ଅଧ୍ୟକ୍ଷ ପ୍ରଦୀପ କୁମାର ଦାସ ଏହି ଘଟଣାରେ ୱେବସାଇଟ୍ରେ ସମସ୍ୟା ଥିବାରୁ ସେମାନଙ୍କ ରିପୋର୍ଟ ଦେଇ ହେଉନାହିଁ ବୋଲି କହିବା ସହ ପୁରୁଣା ଅଧ୍ୟକ୍ଷଙ୍କ ସମୟରେ କିଛି ବେନିୟମ ନିଯୁକ୍ତି ହୋଇଥିବା କଥା ସେ ସ୍ୱୀକାର କରିଛନ୍ତି।
ମୁଁ ତାଙ୍କୁ କହିଛି ଯେ ଏମାନଙ୍କୁ ଯେଉଁ କ୍ଲର୍କ ବର୍ତ୍ତମାନ ଆଜି ବି ତାଗିଦ କରୁଛି, ସେ ମୁଁ ତାଙ୍କ ସାମ୍ନାରେ ବି ଯେ ତୁମେ ତୁରନ୍ତ ସେ କାମ ସାରିକି ପଠାଅ, ଆଜ କୁ ଆଜ ପସିବୁଲ୍। ତ ପ୍ରଥମେ ଦେଖିଲି, ତାଙ୍କୁ ଡାକିଛି, ମୁଁ ତ କାମ ଚାଲିଛି, ଆଜି ତ ଲାଷ୍ଟ ଡେଟ୍, ତୁମେ ଟିକେ କୋପରେଟିଭ୍ କାମଟା କରାଅ। ମୁଁ ତୁମେ ଯଦି ଲେଟ୍ ହେବ କାମ କରିବ ତ ମୁଁ କହିଛି ମୁଁ ଯେ ମୁଁ ତୁମକୁ ଏକ୍ସଟ୍ରା ଖାଇବାକୁ ଦେବି, ମୋ ପକେଟରୁ ଦେବି ଖାଇବାକୁ, ଜଳେଇ ତୁମେ କାମ କର। କିନ୍ତୁ କିଛି ସାକ୍ରିଫାଇସ୍ ନ କଲେ ଆମେ ସେମିତି ଆମର ସ୍ୱାର୍ଥଟା ବା ଯାହା ଅଛି ଆମର ଲେଜିଟିମେଟ୍, ଯାହା ଆମର ଅଛି ଆମର ଡିମାଣ୍ଡ, ତା ଫୁଲଫିଲ୍ କରିପାରିବାନି। ଆମେ ଧରିବା ଅଫିସ୍ ଆଟ ଧରିବା ଖାଲି ହେଇପାରିବ ସେମିତି? ବିଭିନ୍ନ ପ୍ରକାର କାମ ସବୁ ରହିଛି। ତେଣୁ ସେମାନେ କେହି ଟିକେ ସାକ୍ରିଫାଇସ୍ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ତ ଯାହାହେଲେ ବି ଆମ କାମ ତ ଚାଲିଛି, ଆଜି ୟୁଜୁଆଲ୍ ପ୍ରୋସେସ୍ ଆମେ ଚଲେଇଛୁ, ଆଉ 2-4 ଦିନ ତ ଡେରି ହେଇପାରେ, ପାରେ ତାଙ୍କୁ ପଠାଇଯିବୁ, କିଛି କ୍ଷତି ନାହିଁ ତାଙ୍କର।
ଆପଣଙ୍କୁ ଲାଗୁନି କି?
ନା, କିଛି ବଦନାମୀ କିଛି ନାହିଁ। ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ତାର ରହିଛି, ଲୋକଙ୍କର ଗୋଟେ କ'ଣ ଗୋଟେ ମାନସିକତା ଗୋଟେ ବଦଳେଇ ପାରେ, ଗୋଟେ କେଉଁ ସେନ୍ସ ଗୋଟେ ତାକୁ ଗ୍ରହଣ କରିପାରନ୍ତି। କିନ୍ତୁ ଏମାନେ ବସିବାଟାକୁ କେତେ ଜୋର ମାନେ ସମୀଚୀନ ମୁଁ ଜାଣିପାରୁନି। ଆଜି ଲାଷ୍ଟ ଡେଟ୍ ଅଛି, ଆଜି କେତେ କାମ ପ୍ରୋଗ୍ରେସ୍ କରିବ, କ'ଣ କରିବ, ଆମେ ପଚାରିବୁ ଯେ ଏତିକି କାମ ଭିତରେ ପଠେଇ ହେବ କି? କିନ୍ତୁ ସେ ନକରି ଡେଟ୍ ଅଛି, ଆଜି ବି ଏକ୍ସଟେଣ୍ଡ ହେଇପାରେ, ଆଉ 10 15 ଦିନ ହେଇପାରେ କି ମାସେ ହେଇପାରେ, କିନ୍ତୁ ତା ନକରି କ'ଣ ପାଇଁ ସେ ମିଟିଂ ଡାକିଛନ୍ତି ମୁଁ ଜାଣିନି କିଛି।
ତେବେ ଆଗକୁ ଦେଖିବା ବାକି ରହିଲା କେବେ ସମାଧାନ ହେଉଛି ଏମାନଙ୍କ ସମସ୍ୟା ଆଉ କେବେ ମିଳୁଛି ନ୍ୟାୟ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।